ଏମିତି ଭୁଲରେ।
ନ ଜାଣି ତୋ ଉପରେ ଚିଡ଼ଚିଡ଼ ହଉଛି କି? ସବୁବେଳେ ଲାଗୁଛି।
ଏଟା ଥିଲା ଏଥିରେ।
ତାଙ୍କ ଦୋକାନରେ ଅଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଏସ୍ଆର୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆଜି ହେଲା ଅଗଷ୍ଟ 15, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଏଇଠି ଦେଖନ୍ତୁ, ପୁଅକୁ ନେଉଛି ଛାଡ଼ିବାକୁ, ରେଡ଼ି କରେଇକି ଛାଡ଼ିବାକୁ ନେଉଛି। ବସ୍ ପାଖକୁ ନେଇକି ବି ଯିବି, କିନ୍ତୁ ତା ବାବାଙ୍କ ସହିତ ଯିବ ସିଏ। ଏଇଠି ତାକୁ ଫ୍ଲାଗ୍ ଧରେଇ ଦେଉଛି, ରେଡ଼ି କରେଇ ଦେଉଛି। ଫ୍ଲାଗ୍ଟା ବାହାରେ ଥିଲା, ତାକୁ ଠିକ୍ କରିଦେଉଛି। ତାକୁ ଯିବ ଏଇନା ସେ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଚା ବସେଇଦେବା। ପୂଜା କରିକି ଆସିଲି, ଚା ବସେଇଦେବା ଏଇନା। ଚା ଟିକେ ପିଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଭାତ ଫୁଟିଗଲାଣି। ଏପଟେ ଡାଲି ବସେଇ ଦେଇଛି। ଭାତ ଡାଲି ହେଇଯିବ, ତାପରେ ଯାଇକି ଯାହା କରିବା। ବନ୍ଧାକୋବି ଭାଜିବା। ବନ୍ଧାକୋବି କାଟିଦେବା। ଖରା ଦେଖେଇଥିଲା, ପୁଣି ବର୍ଷା ଆସିଲାଣି। ଏଠି ବନ୍ଧାକୋବି ଫ୍ରେଣ୍ଡସ୍ କାଟି ଦେଇଛି, କାଟି ସାରିଲିଣି। ଏଠି ଦେଖନ୍ତୁ, ଧୋଇ ଧୁଆଇକି ଥୋଇ ଦେଇଛି। ଏଇଠି ମସଲା ଦେଇ ସାରିଲିଣି, ପିଆଜ ବହୁତ କମ୍ ମସଲା ଟିକେ ଦେଇ ଦେଇକି ଏଇଠି ପକାଇଦେବା ଏଇନା। ହଳଦୀ ଗୁଣ୍ଡ, ଲୁଣ ମୁଁ ଏକା ସାଙ୍ଗରେ ଦେଇଦେଉଛି। କଲର୍ ଲଙ୍କାଗୁଣ୍ଡ, ଲଙ୍କା ମୁଁ ବାଟି ଦେଇଛି ପିଆଜ ରସୁଣ ବଟାରେ, ଆଉ ପକେଇବିନି। ଟମାଟୋ ବି ଦେଇଦେବା। ତାକୁ ଭଲସେ କଷିଦେବା।
ଫ୍ରେଣ୍ଡସ୍, ଡାଲି ଫୁଟେଇଦେବା। ଏଠି ପିଆଜ, ଜିରା, ଲଙ୍କା ଫୁଟେଇ ଦେଉଛି। ଛୁଙ୍କ ଦେଇଦେବା। ଡାଲି ଦେଖନ୍ତୁ, ହେଇଗଲାଣି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ରୋଷେଇ ସରିଲା। ଏଇଠି ବନ୍ଧାକୋବି ଭଜା ବସେଇଦେଲି, ଡାଲି, ଭାତ ଏଠି ରଖିଦେଇଛି, ହଟକେସ୍ରେ ବାଢ଼ିକି ରଖିଦେଇଛି। ଆଉ ଆଳୁ ସିଝାଟି ବି ଏମିତି ରଖିଦେଇଛି। ଆଉ ଖାଲି କାକୁଡ଼ି ସାଲାଡ଼ ଟିକେ କରିବି ଆଉ ଭେଣ୍ଡି ଟିକେ ଭାଜିବି। ଭେଣ୍ଡିଟା ସାଙ୍ଗେ ସାଙ୍ଗେ ତ ଭଜା ହେବ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଏସ୍ଆର୍କୁ। ଫ୍ରେଣ୍ଡସ୍, ଏବେ ସରିଲା ମୋ କାମ। ସକାଳୁ ଚାଲିଥିଲା 9:30, 9ଟା, ଏଇନା 25। ହଁ, ସ୍ୱାଧୀନତା ଦିବସରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ବନ୍ଦେ ମାତରମ୍। ଆଉ କ'ଣ କହିବି? ପୁଅ ସକାଳୁ ପଳେଇଛି ସ୍କୁଲ, ତାକୁ 6ଟାରେ ରେଡ଼ି କରିକି ଛାଡ଼ିଦେଲି। ତାର ସବୁ ଫ୍ଲାଗ୍ ଧରେଇକି ଛାଡ଼ିଦେଲି। ତାପରେ ଇଏ ଗଲେ ଲେଟ୍ ହେଇଥାନ୍ତା ତ ତାଙ୍କର ଫୋନ୍ ଆସିଲା ଯେ ଜଣେ ନେବ ବୋଲି ବୁଟ୍ କଷ୍ଟମର୍ ଫୋନ୍ କଲେ। ସାଙ୍ଗେ ସାଙ୍ଗେ ବି ଗାଧେଇଛନ୍ତି, ପଳେଇଲେ ସାଙ୍ଗେ ସାଙ୍ଗେ। ଟିଫିନ୍ ଦେଇଦେଇଛି, ଛତୁଆ ଦେଇଦେଇଛି, ସେ ପଳେଇଲେ ସାଙ୍ଗେ ସାଙ୍ଗେ। 7ଟା, 6ଟା 45ରେ ପଳେଇଲେ। ତାପରେ ରୋଷେଇ ଆରମ୍ଭ କଲି। ଭାତ ମୋର ହେଇସାରିଲାଣି। ଭାତ, ଡାଲି, କୋବି ଭଜା ଆଉ ଆଳୁ ସିଝା ଆଉ ଭେଣ୍ଡି ଖାଲି ଭାଜିବି। ଖରା ଟିକେ ଆଜି ହେଇଛି ସାଙ୍ଗମାନେ, ଆଉ ସେଥିପାଇଁ ପଡ଼ିଥିଲା, ଦେଖୁନାହାନ୍ତି ପାଗ କେମିତି ହେଉଛି। ପଡ଼ିଥିଲା ସବୁ ସାର୍ଟ ପ୍ୟାଣ୍ଟ ସବୁ ଯେତକ ପଡ଼ିଥିଲା, ତାକୁ ସଫା କରିଦେଲି। ସବୁ ହାତରେ ସଫାସଫି କଲି। ତାପରେ ଏଠି ସ୍ପିନର୍ ମାରିଦେଇକି ବାହାରେ ଶୁଖେଇ ଦେଇକି ଆସିଛି। ଖରା ଟିକେ ହେଇଛି ଯେ। ତାପରେ ଏଠି ଲେଉଟେ ପାଉଟେ ଦେଉଛି, କାରଣ ଖରା ଆସୁଛି ପଳଉଛି, ଏମିତି ଟିକେ ଟିକେ ହେଉଛି। ତାକୁ ଏଇଠି ମୋର କାମ ସରିଲା। ଘର ଦ୍ୱାର ପୁରା ମସିଆ ହେଇକି ପଡ଼ିଥିଲା, ତାକୁ ପୋଛାପୋଛି ସାରିଦେଲି। ସାରିଦେଇକି ଏବେ ଆସୁଛି ନା ଟିକେ ବସୁଛି। ଭିଡ଼ିଓ ବି ଏଡ଼ିଟିଂ କରିନି, କରିବି ଏଇନା ସବୁ। 2 ଦିନର ଭିଡ଼ିଓ ପକେଇନି ତ ଏଇନା ସବୁ ଏଡ଼ିଟିଂ କରିବି। କରିକି ଟିକେ ଆଗେ ସାଙ୍ଗମାନଙ୍କ ସହିତ କଥା ହେଇଯାଏ। ଆଉ ଯେଉଁ ହଁ, ଆପଣମାନେ ସ୍ୱାଧୀନତା ଦିବସ କେମିତି ପାଳନ କଲେ କହିବେ। ଫ୍ରେଣ୍ଡସ୍, ଏଇଠି ରଖୁଛି ମୁଁ, ଯାଉଛି ଏଡ଼ିଟିଂ କରିଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। ବାଏ। ଯଦି ମୋ ଚ୍ୟାନେଲ୍ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ ପ୍ଲିଜ୍। ଫ୍ରେଣ୍ଡସ୍, ଏବେ ବାହାରିଲି ଏଇନା ହେଇଛି 1 ବାଜିଲା, ଏବେ ଯାଉଛି। ବି ଫୋନ୍ କରିଥିଲି, କହିଲେ ଭୋକ ହେଇନି, ଆହୁରି ଘଣ୍ଟେ ପରେ। କହିଲେ ହଉ ଠିକ୍ ଅଛି, ଆସ, ଭୋକ ହେଲେ ତମର ଆସିବ। ପୁଅ ଆସିଲା 12ଟାରେ ସ୍କୁଲରୁ, କରେକ୍ଟ 12ଟାରେ ଆସିଲା। ଖାଇ ପିଇକି ତାର ମୋର ଖାଇଲୁ। ତାକୁ ୱେଟ୍ କରିଥିଲି, ତାର ମୋର ଖାଇଲୁ। ଏଇନା ଖାଇକି ଟିକେ ଏଇନା ସରିଲା କାମ। ତାକୁ କହିଲି ଶୋ, ସେ ଶୋଇଲା। ମୁଁ ଯାଉଛି। ଦେଖନ୍ତୁ।
ଚାଲ, ମୂଷା ଧରା ପଡ଼ିଛି। ମୁଁ ବି ଯିବି, ଯାଅ ଟିକେ। ଏଇ ବାଡ଼ିଟା ନେଇକିନା ଦେଇଥିବା ବାଡ଼ି ପିଟିବା। ବାଡ଼ି ନା ବାଡ଼ି ଗଲା ଆମର ବଗ ନେଇଯିବ ତ ପୁରା ହେଇକିନା ସେ ତାର। ହୁଁ, ଏ ଗୋଟେଟା ଗଲା ପରେ ଗଲା। ମୁଁ ଭାବିଲି ତମେ ଯାଇ ସାରିଲାଣି ବୋଧେ।
ନାହିଁ ମୁଁ।
ରାଗ ଦିଅ, ରାଗ।
ହଉ।
ମୁଁ ତ ସେ ପଡ଼ିଯିବେ ନା, ତୁ ତାହେଲେ ଠିଆ ହ, ମୁଁ ଏଇ ପଛକୁ ଯାଉଛି, ହେଲା।
ପୁରା ନରମ ଏଇ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଆସିସାରିଲୁଣୁ। ଏଇଠି ମୋ ବାପା ଚକଟି ଦେଉଛି ଏଇଠି ରାତିରେ ପାଇଁ। ଅଟା ଚକଟି ଦେଉଛି। ପୁଅ ପାଠ ପଢ଼ିବ ବୋଲି ସେଥିପାଇଁ ଏଇଠି।
ଡ୍ରଇଂ କରିବି, ଡ୍ରଇଂ କରିବି।
ନାଇଁ, ଡ୍ରଇଂ ନାହିଁ। ଡ୍ରଇଂ କ'ଣ ପାଇଁ କରିବୁ?
ଆଉ କୋଉଠି ଅଛି ତ?
ଦେଇନାହାନ୍ତି, ଦେଖ କେତେ ପାଠ